କେନ୍ଦୁଝର ଜିଲ୍ଲାର ଗ୍ରାମ ସହର ଅନେକ ସ୍ଥାନରେ କୃଷ୍ଣ ନାମ ସଂକୀର୍ତ୍ତନରେ ପରିବେଶ ଉଛୁଳି ପଡୁଛି। ଏହି ସଂକୀର୍ତ୍ତନ ସମସ୍ତଙ୍କୁ ଏକ କରିଦେଇଛି, ଭାଇଚାରା ବଢ଼ିଛି। ରାଧେକୃଷ୍ଣ ବାଣୀ ଶୁଣି କର୍ଣ୍ଣ ପବିତ୍ର ହେଉଛି। ଚୈତ୍ର ମାସରେ ସଂକୀର୍ତ୍ତନ ଦଳ ବିଭିନ୍ନ ସ୍ଥାନକୁ ଯାଇ ସଂକୀର୍ତ୍ତନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଗୁଳୁଦିପସି ଗ୍ରାମରେ ଏବେ 24 ପ୍ରହରୀ ସଂକୀର୍ତ୍ତନ 29 ମାର୍ଚ୍ଚରୁ ଏପ୍ରିଲ 1 ତାରିଖ ଯାଏଁ ଚାଲିବ ବୋଲି ଜଣାଯାଇଛି। ସ୍ଥାନୀୟ ଦଳ ସହ ମୟୂରଭଞ୍ଜ ଜିଲ୍ଲାରୁ ବିଭିନ୍ନ ସଂକୀର୍ତ୍ତନ ଦଳ ଆସି ସଂକୀର୍ତ୍ତନ ମାଧ୍ୟମରେ ପରିବେଶକୁ ଭକ୍ତିମୟ କରିଦେଉଛନ୍ତି। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ନାମଯଜ୍ଞ ଦେଖିବାକୁ, ପବିତ୍ର ହେବାକୁ, ଅମୃତବାଣୀ ଶୁଣିବାକୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଉ। ପ୍ରଥମେ ଅଧିବାସ ପରେ ପୂଜକ ଶ୍ରୀ ତରୁଣ ତ୍ରିପାଠୀ ପୂଜାପାଠ ଆରମ୍ଭ କରିଥିଲେ। ସଂକଳ୍ପରେ ବସିଥିଲେ ନିରଞ୍ଜନ ବାରିକ, ଗଣେଶ୍ୱର ବାରିକ, ଭୁବନ ବାରିକ, ଜୟକୃଷ୍ଣ ବାରିକ, ଡ୍ରାଇଭର ଦାସ, ହଳଧର ବାରିକ, ପ୍ରମୋଦ ବାରିକ, କ୍ଷେତ୍ରବାସୀ ବାରିକ, ଘନଶ୍ୟାମ ବାରିକ, ଘନଶ୍ୟାମ ସୁନ୍ଦର ବାରିକ, ଟଙ୍କଧର ବାରିକ, ପ୍ରଶାନ୍ତ ବାରିକ, ସନ୍ତୋଷ ବାରିକ, ଶଙ୍ଖାଳି ବାରିକ, ନଟବର ବାରିକ, କପିଳେନ୍ଦ୍ର ବାରିକ, ରମେଶ ଚନ୍ଦ୍ର ବାରିକ, ତୋଫାନ ବାରିକ, ବନବିହାରୀ ଦାସ, ଦରିଆ ପଇଦା, ଶରତଚନ୍ଦ୍ର ପଇଦା, ବାଡ଼ିଆ ଦାସ ଆଦି ଗ୍ରାମବାସୀ।
କ'ଣ ପରିଚୟ?
ପରିଚୟ
ଘର ହେଉଛି ଗୁଲଦି ପାଟଣା ପଞ୍ଚାୟତ ଗୁଲଦିପଶି। ମୋର ନାଁ ଶ୍ୟାମସୁନ୍ଦର ବାରିକ। ମୋର ବୟସ ଆଜି 84 ବର୍ଷ ହେଇଗଲା। ଇଏ ହେଉଛି ପୁରାତନ ଇତିହାସ ରହିଆସିଛି। ନାମ ସଂକୀର୍ତ୍ତନ ହେଇ ଆସୁଛି। ଅତି ଶାନ୍ତି ଶୃଙ୍ଖଳାରେ ମଧ୍ୟ ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ଯାହା ହଉ ଚାଲିଛି, ଭବିଷ୍ୟତରେ ବି ଚାଲିଥିବ ବୋଲି ଆମମାନଙ୍କର ଆଶୀର୍ବାଦ ରହୁଛି। ହଁ, ପିଲାମାନଙ୍କର ସହଯୋଗ ଅଛି, ତା ନହେଲେ ହେଇପାରିବ ନାହିଁ। ଯାହା ହଉ, ଖୁବ୍ ଆନନ୍ଦରେ ଚାଲିଛି।
ହଁ।
ଘନଶ୍ୟାମ ବାରିକ।
ଏଇ 24 ପ୍ରହରୀ ଚାଲିତା ବାଦ କ'ଣ କହିବେ?
ହଁ, ପହରି ଅନୁଷ୍ଠାନ ବହୁତ ଦିନ ଆମ ଗୁଳିପଶି ମୌଜାରେ ଚାଲି ଆସିଛି। ମୁଁ ହେତୁ ହେଲା ଦିନ ଛୁଆ କାଳୁ ଅଷ୍ଟ ପ୍ରହରୀ ଚାଲିଥିଲା, ତାପରେ 16 ପ୍ରହରୀ କିଛି ଦିନ ଚାଲିଲା, ତାପରେ 24 ପ୍ରହରୀ ପରମ୍ପରା ଚାଲିଛି। ମୋର ଆସିକିରି 95 ବର୍ଷ ହେଇସାରିଲାଣି। ମୁଁ ଛୁଆ କାଳୁ ଅନୁଷ୍ଠାନ ଅଛି ଗୁଳିପଶି ମୌଜାରେ।
ପରିଚୟ?
ମୋ ନାଁ ପ୍ରମୋଦ କୁମାର ବାରିକ, ଗ୍ରାମ ଗୁଳିପଶି, ବଡ଼ପାଟଣା ପଞ୍ଚାୟତ।
ଏ 24 ପ୍ରହରୀ ଚାଲି ତା ବାବଦ କ'ଣ କହିବେ?
24 ପ୍ରହରୀ କାର୍ଯ୍ୟକ୍ରମ ଆମର ଆଗେ ମାନେ ଛୋଟିଆରୁ ପ୍ରହରୀରୁ ଆରମ୍ଭ ହେଉଥିଲା, ତାପରେ 16 ପ୍ରହରୀ ଚାଲିଲା, ଆଉ ବର୍ତ୍ତମାନ 24 ପ୍ରହରୀ ଚାଲିଛି। ସେତେବେଳକୁ ଆମେ ମୋ ଜାଣିବା ଭିତରେ 21 ଟଙ୍କା ଚାନ୍ଦା ଦେଉଥିଲୁ ଦଳମାନଙ୍କୁ। ବର୍ତ୍ତମାନ କଥା ଆଉ ଆସିକି 20,000 25,000 ପର୍ଯ୍ୟନ୍ତ ଦଳ ନେଲେଣି। ଆଉ 24 ପ୍ରହରୀରେ ପାଞ୍ଚଟି ଦଳ ଆସୁଛନ୍ତି। ଆଉ ପିଲାମାନେ ଯାହା ହଉ ଭଲ ସହଯୋଗ କରିଛନ୍ତି। ସେତେବେଳେ ଜାମୁ ଡାଳରେ କରିକି ଆମେ କରୁଥିଲୁ। ଏଇନା ବର୍ତ୍ତମାନ ଟେଣ୍ଟ, ଲାଇଟ୍ ସବୁ କିଛି ବ୍ୟବସ୍ଥା ହେଇଯାଇଛି, ତେଣୁ ବହୁତ ସୁନ୍ଦର ଲାଗୁଛି।
କେତେଟା ଦଳ ଆସନ୍ତି?
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।